ନମସ୍କାର, ଜୟ ଜଗନ୍ନାଥ। ରଜ ଆମର ସରିଗଲା। ଆଜି ହେଲା ବସୁମତୀଙ୍କର ସ୍ନାନ, ମାନେ ଗାଧୁଆ। ଆଉ ଏବେ ଆମର ସବୁ କାମ ସରିକି ବସୁମତୀ ଗାଧୁଆ ହେବ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ଘରେ ବି ଯେମିତି ବସୁମତୀ ସମସ୍ତେ ଆଜି ଗାଧେଇ ସାରିବେଣି, ଆମର ବି ଗାଧୁଆ ହେଉଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ମାନେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ଆମର ଦେଖିବା ବସୁମତୀ ଗାଧୁଆ।
ଆଡ଼ୁ ହୁଳୁହୁଳି ପକା। ଆଉ କମ ଦୌଡ଼ି ଯାଇଛି। ବସୁମତୀ ଆମର ଗାଧୁଆ ହେଉଛି। ହୁଳୁ ପକଉନୁ। ଆଣିଲୁ ମାଛ? ତୁ କ'ଣ ଖାଇବାକୁ ଆଣିଲୁ?
କିଛି ନାହିଁ, ତାହା କହିଲା କିଛି ଖାନା, ପେଟଟା ଖରାପ।
ହଁ, ହାତ କାଢ଼େ। କ'ଣ କରୁଛୁ ମୁଁ ଦେଖେ। ଇଏ କ'ଣ କୁମ୍ପି ଭାଙ୍ଗିଲୁ ନା ବାପାଙ୍କ ପଇସା ଗଣୁଛୁ? ଓଇ।
ଦୋକାନ ପଇସା ଗଣା ହଉଛି।
ତୁ କାହିଁ ଗଣୁଛୁ? ତୁ 5 ଟଙ୍କାଟା ମୋତେ ଦେଇଦେବୁ।
ନା ନା, ନାଇଁ ନାଇଁ, ଗବଦାର ନାହିଁ, ଗବଦାର ନାହିଁ, ଗବଦାର ନାହିଁ, ନାହିଁ। 5 ଟଙ୍କା ଟଙ୍କାଟା ଛୁଞ୍ଚି ନାହିଁ।
ଏଥର ଦେବୁ ତ?
ନା ନା।
ଦବୁ ତ?
ନା ନା ନା, ଗବଦାର ନାହିଁ। ଏତେ ବିଶ୍ୱାସ କରିକି ମୋତେ ଗଣିବା କି?
ଆଚ୍ଛା, ମାମାକୁ ଦେବୁନୁ?
ନା।
ଭାତ ଖାଇଲାନି, ଚୁଡ଼ା ଖାଇଲା।
ହଁ, ଏମିତି
ହଁ,
ଦେଖନ୍ତୁ, ମୁଁ ଆଜି ରଜରେ ପିନ୍ଧିଥିଲି ଡ୍ରେସ୍, ଆଉ ମୋ ମାମା ବସିକି ଆଇରନ୍ କରୁଛନ୍ତି। ଆଉ ଆଇରନ୍ କରି ଥୋଇଦେବ।
ସଫା କରିଦେଲେ ଆଉ କାହିଁ? ରଜ ସରିଲା, ଆଉ ଡ୍ରେସଟା, ନୂଆ ଡ୍ରେସ୍ ଗୁଡ଼ା ପଦାରେ କାହିଁ ଫୋପାଡ଼ିବା?
ଆଉ ଗୋଟା କ'ଣ ଆମର ଗୋଟା କ'ଣ ଆଉଛି ମ?
ଆପରେ ଜ୍ୟେଷ୍ଠ ପୁନେଇ ନେଇ ଆସିବୁ ଖଣ୍ଡେ, ଫେର ନୂଆ ଖଣ୍ଡେ ପିନ୍ଧିବୁ। ଖାଲି ନୂଆ ପିନ୍ଧିବୁ, ଆଉ କ'ଣ? ଖାଲି ନୂଆ ପିନ୍ଧିବୁ। ନେଇ ଆସିବୁ, ଖଣ୍ଡେ ପିନ୍ଧିଦେବୁ ଆଉ ନା କ'ଣ?
ହୁଁ।
ସାର୍ଟ ଆଉ ଆଣିବିନି, ବାନିୟନ ନେଇ ଆସିବୁ।
ହଉ।
ସାଙ୍ଗମାନେ, ଆଜି ଯେହେତୁ ବସୁମତୀ ଗାଧୁଆ ହେଇଥିଲା, ମୁଁ ସେମିତି ପାଣି ଢାଳି ଦେଇଥିଲି ମୁଣ୍ଡରେ। ଆଉ ମୁଁ ଯେଉଁଦିନ ସଫା କରେ, ଗୋଟେ ଦିନ ଆଗରୁ ମସାଜ କରେ ତେଲରେ, ତାପରେ ସଫା କରେ। ତ ସେଥିପାଇଁକା ମୁଁ ଆଉ ସେଥିପାଇଁ ତ ଭଲ ଲାଗିଲାନି, ସେମିତି ପାଣି ଢାଳି ଦେଇଥିଲି, ଭଲ ଲାଗିଲାନି, ଖାଲି ଅଠା ଅଠା ଚିପକି ଚିପକି ଲାଗୁଛି। ସେଥିପାଇଁକା ମୁଁ କ'ଣ କଲି, ତେଲ ଟିକେ ଏଇଖା ମସାଜ କରିଦେବି। ଟାଇମ୍ ଆସିଲାଣି 4:30, ଆଉ କାଲି ସକାଳେ ମୁଣ୍ଡ ସଫା ହେବ। ଖରା ଗରମରୁ ପୁରା ଝାଳ ମାନେ ବୋହିଲା ବେଳକୁ ମୁଣ୍ଡରୁ ପୁରା ସପ୍ତାହ ଥରେ ନ ସଫା କଲେ ମୁଣ୍ଡ ପୁରା ଚିଟା। ମୁଁ ଏଇଥରିକ ପାର୍ଲର ଯାଇଥିଲି, ମୋତେ ପାର୍ଲର ସେ ଦିଦି ପଚାରିଲେ, ଆଉ ମ୍ୟାଡ଼ାମ୍, ତୁମେ ଚୁଟିରେ କ'ଣ ଲଗାଉଛ? କ'ଣ ଚୁଟି ଏତେ ବ୍ଲାକ୍ ଆଉ ଭଲ ମାନେ ମଜବୁତ ମୋଟା ଚୁଟି, କ'ଣ ଲଗାଉଛ? କିନ୍ତୁ ଏତେ ସୁନ୍ଦର ଚୁଟି କାଟି ଦେଉଛ କାହିଁକି? ମୋତେ ବି ପାଟିଗଲେ। ମୁଁ କହିଲି, ଏଇଥର କାଟିଦେବି, ଆଉ କାଟିବିନି। ଆଉ ସମସ୍ତେ ପାଟିଗଲେ, କିନ୍ତୁ ଆଉ ମୁଁ ଚୁଟି କାଟିବିନି। ଆପଣମାନଙ୍କୁ ଦେଖେଇବି ଗୋଟେ ବର୍ଷରେ କେତେ ମୋର ବଡ଼ ଚୁଟି ହେଇଯାଉଛି। ଆଉ କାଟିବିନି। ମୁଁ କହିଲି, ନାଇଁ, ମୁଁ କିଛି ଲଗାଉନି, କେବଳ ନଡ଼ିଆ ତେଲ ଲଗାଉଛି, ଆଉ କିଛି ନାହିଁ। କେବଳ ନଡ଼ିଆ ତେଲ ହିଁ ଲଗାଏ, ଆଉ କିଛି ଲଗାଇବି ନାହିଁ। ଆଜି ଏମିତି ଆଉ ଚୁଟି କୁଣ୍ଡା ହେବନି, ଏମିତି ପୁରା ଗୁଡ଼େଇ ଦେବି, ଗୁଡ଼େଇ ଦେଇ ରଖିଦେବି, କାଲି ମୁଣ୍ଡ ସଫା ହେବ। ସେମିତି ପାଣି ଢାଳିଦେଲେ ଭଲ ଲାଗୁନି। ସଇଲା। ଚାଲନ୍ତୁ, ଏବେ ମୋର କେତେ କାମ ଅଛି, ଘର ଦ୍ୱାର ଖରକା ହେବ। ଯେହେତୁ ଆଜି ବୁଧବାର, ଘର ବି ପୋଛା ହେବ। ଚାଲନ୍ତୁ।
ଆଜି ଆମର ରୁଟି ହେଉଛି। ରୁଟି କରିବାରେ ମ୍ୟାଡ଼ାମଙ୍କର ମନ ନାହିଁ, ଆଗରେ ମୁହଁରେ ହାତ ଦିଆହେଇଛି। କ୍ୟା ହୁଆ? ଦୁଃଖ ଦେଇ ଦେଇଛି। ଦରଦି ମନ୍ଦିର ପାଠ ପଡ଼ିବ। ଏଇ ଦେଖନ୍ତୁ, ଗୀତ ଯାତ୍ରାର ଯାତ୍ରା ପ୍ରେମୀ ଇଏ। ଦୁଃଖ ଦେଇଗଲା ଦରଦି ବନ୍ଧୁ। ପୋଡ଼ା ରୁଟି ଆଜି ଲିସା ତାଙ୍କର ବେଲୁଛନ୍ତି ରୁଟି। ଅଟୋରେ ଯିଏ ଆଉଛି ଆସୁ।
I don't care. ଦେଖନ୍ତୁ, ଆମର ଆଜି 8 ଜଣ ଖାଇବେ ଏତିକି ଅଣ୍ଡା। 8 ଜଣ 16। ସୋମ ବାବା ଖାଇବେ 6ଟା ଅଣ୍ଡା। ଆଜି 4ଟା ଏକ୍ସଟ୍ରା, 4ଟା ଅଣ୍ଡା ଏକ୍ସଟ୍ରା ଆଣିଛନ୍ତି। ସିଝା ଅଣ୍ଡା ଖାଇବି ମୁଁ। ହଁ। ଆଉ ସବୁ ଧୂପ ଆଜି ପ୍ୟାକିଂ ହେଉଛି। ଦେଖ, ଗୋଟେ ପିଲା କଞ୍ଚା ଆମ୍ବ ଖାଉଛି। ଆମ୍ବ ଲୁଣ ହଳଦୀ ଗୋଳା ହେଇକି ତାକୁ ମାନେ ଶୁଖିବାକୁ ପର୍ଯ୍ୟନ୍ତ ଯାଇପାରୁନି ସେ। ଏଠି ମାନେ ଅଣ୍ଡା ହେଇକି ଭଜା ହେଲାଣି। ଏଠି ନାନା ତାଙ୍କର ଅଣ୍ଡା ଛଡ଼ଉଛନ୍ତି, ମନ ଦୁଃଖରେ ବଇଛନ୍ତି। କହୁଛନ୍ତି, ମୁଁ ଏକାଠି 8ଟା ଅଣ୍ଡା ଖାଇବି। ଏ କ'ଣ ଏ ଅଣ୍ଡା ନା କ'ଣ ବା ରସଗୋଲା ଖାଉଛ ନା କ'ଣ? ଅଣ୍ଡାକୁ ହଜମ କରିପାରିଲେ ହେଲା ନା। ସେଥିପାଇଁ ମନ ଦୁଃଖରେ ଗାଲରେ କ'ଣ ଗୋଡ଼ ଥୋଇକି ମନ ଦୁଃଖରେ ଛଡ଼ଉଛନ୍ତି। ସେ ଅଣ୍ଡା ଖାଇକି ଶୋଇପଡ଼ ସେଇଠି। ଆପଣମାନେ ତ ଦେଖିଲେ ମୁଁ ଦିନ ସାରା ଆଜି ସବୁ କ'ଣ କ'ଣ କରିଛି ଆଉ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କଲି। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ ଦିଅନ୍ତୁ। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।